ଜାଗର ଯାତ୍ରା ସମୟରେ ଭୁବନେଶ୍ୱରରେ ଏବଂ ଓଡ଼ିଶାର ଯେଉଁ ଲିଙ୍ଗରାଜ ମନ୍ଦିର ଉପରେ ସମସ୍ତଙ୍କର ନଜର ଥିଲା, ଲିଙ୍ଗରାଜ ମନ୍ଦିରରେ ହୋଇଥିବା ଅଘଟଣକୁ ନେଇ ମୁଖ୍ୟମନ୍ତ୍ରୀ କାଲି ଦୁଃଖ ପ୍ରକାଶ କରିବା ସହିତ ଗତକାଲି ଆସିଥିଲେ, ଭେଟିଥିଲେ ସେବାୟତକୁ ଯିଏ ଆହତ ହୋଇଛନ୍ତି ଏବଂ ତାଙ୍କ ପୁଅ ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା। ଏବେ ମେୟର ମଧ୍ୟ ଆସିଥିଲେ, ଭୁବନେଶ୍ୱର ମେୟର, କଥା ହେବା ପାଇଁ ତାଙ୍କ ସହିତ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଭାଇ, ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଯେହେତୁ ଲିଙ୍ଗରାଜ ମନ୍ଦିରର ସେବା କାର୍ଯ୍ୟ, ନୀତି କାର୍ଯ୍ୟ ବର୍ଷ ବର୍ଷ ଧରି ଆପଣଙ୍କ ପରିବାର କରିଆସୁଛି, ତ କାଲି ଏକ୍ଜାକ୍ଟଲି କ'ଣ ଘଟିଥିଲା ଏବଂ ବାବାଙ୍କ ସହିତ କ'ଣ ହେଲା କାଲି ଯେତେବେଳେ ଦୀପ ସେ ଉଠାଉଥିଲେ, କ'ଣ ସେ ସମୟର ଦୃଶ୍ୟ କ'ଣ ଥିଲା? କାହିଁକିନା ଆପଣମାନେ ନିଶ୍ଚିତ ସେ ସମୟରେ ଉପସ୍ଥିତ ଥିବେ।
ମୁଁ ତ ଆକ୍ଚୁଆଲି ଉପରେ ଥିଲି। ବାବାଙ୍କ କହିବା ହିସାବରେ ଯେଉଁଠି ଆମର ଯେଉଁଠି ଚଢ଼ିକି ଯାଆନ୍ତି, ଦୀପଟା ନେଇକି ଯାଆନ୍ତି ଯେଉଁଠି, ସେଇଠି ଶ୍ରଦ୍ଧାଳୁମାନେ କ'ଣ ଦୀପ ଲଗାନ୍ତି, ଆସିବେ ସେ ଅବଭିୟସଲି ଲଗେଇବେ। ଆପଣ ଯେତେ ମନା କଲେ ବି ସେ ଦୀପ ଲଗେଇବେ ସେଇଠି। ସେ ଯେଉଁ ଘିଅଟା ପଡ଼ିଥିଲା, ସବୁ ପ୍ରତିବର୍ଷ ସେଇଠି ବାଲି ପଡ଼େ, କାଲି ବାଲି ପଡ଼ିନଥିଲା। କାଲି ବାଲି ପଡ଼ିନଥିଲା। ଦୁଇରେ ଘିଅରେ, ସରି, ଦୀପରେ ଘିଅ ମାତ୍ରାଟା ବହୁତ ଏକ୍ସେସ୍ ଥିଲା। ତ ଯେଉଁଠୁ ଆମେ ଯାଉ, ଆମେ ମନ୍ଦିର ଦେଇକି ଯାଉ, ପଥର ବହୁତ ସାରା ମୁଗୁନି ପଥର ମୂର୍ତ୍ତି ଗୁଡ଼ା ଅଛି, ସେ ମୂର୍ତ୍ତି ଦେଇକି ଆମେ ଚଢ଼ିକି ଯାଉ। ସେ ମୁଗୁନି ପଥର ଘିଅ ସ୍ଲିପରି ଅଧିକ ହେଇଗଲା, ତାଙ୍କ ହାତଟା ଖସିଗଲା, ଗୋଡ଼ରେ ଘିଅ ଲାଗିଥିଲା, ଗୋଡ଼ ବି ରହିଲାନି, ମାନେ ଷ୍ଟେବୁଲ୍ ରହିଲାନି, ଖସିଗଲା। ଯଦି ଗୋଡ଼ ବି ଷ୍ଟେବୁଲ୍ ରହିଥାନ୍ତା, ରହିଯାଇଥାନ୍ତେ, ପୁଣି ହାତ ଧରି ପକେଇଥାନ୍ତେ, କିନ୍ତୁ ଖସିଗଲା। ତାପରେ ସେଇଠୁ ଭଗବାନଙ୍କ ଦୟାରୁ ବହୁତ ଉପରୁ ନ ହେଇକି ଛୋଟ ଛୋଟ ମାତ୍ରାରେ ହେଇଗଲା କିଛି।
ଗତକାଲି ଯେଉଁଭଳି ଘଟଣା ଘଟିଲା, ପୁରା ରାଜଧାନୀବାସୀ ନୁହେଁ, ପୁରା ଓଡ଼ିଶା କାଲି ନଜର ରଖିଥିଲା, କାହିଁକିନା ଲିଙ୍ଗରାଜ ମନ୍ଦିରଙ୍କର ଆସ୍ଥା ବିଶ୍ୱାସ ଏ ସବୁର ପ୍ରତୀକ ହେଉଛନ୍ତି ବାବା ଲିଙ୍ଗରାଜ। କାଲି ଯେତେବେଳେ ଏ ଘଟଣା ଘଟିଲା, ମୁଖ୍ୟମନ୍ତ୍ରୀ ଖୋଦ୍ ଆସିଥିଲେ, ଆଜି ମେୟର ମଧ୍ୟ ଆସିଥିଲେ, କ'ଣ ସ୍ୱାସ୍ଥ୍ୟ ଅବସ୍ଥା କଥା ପଚାରି ବୁଝିଲେ, ବାବାଙ୍କର ଏବେ ଅବସ୍ଥା କ'ଣ ଅଛି?
ଏବେ ତ ବହୁତ ବେଟର୍ ଅଛନ୍ତି। କାଲି ଟିକେ ୱିକ୍ ଥିଲେ, କିନ୍ତୁ କଥାବାର୍ତ୍ତା କରୁଥିଲେ, କାହିଁକିନା ମୁଖ୍ୟମନ୍ତ୍ରୀ ଆସିଥିଲେ, ସିଏ କଥାବାର୍ତ୍ତା ହେଲେ ବାବାଙ୍କ ସହିତ, ଟୋଟାଲି ଡିଟେଲ୍ସ କଥା ହେଲେ, କ'ଣ କେମିତି ଅଛ, ମାନେ ସବୁ ଆସିଥିଲେ କାଲି। ସ୍ଥାନୀୟ ବିଧାୟକ ବି ଆସିଥିଲେ, ବାବୁ ସିଂ ଆସିଥିଲେ, ସବୁ ଆସିଥିଲେ। କାଲି କଥାବାର୍ତ୍ତା ହେଇକି ଯାଇଥିଲେ। ଆଜି ଟିକେ ଅଧିକ ଷ୍ଟେବୁଲ୍ ଅଛନ୍ତି, ମାନେ ଟିକେ କୁଇକ୍ ଅଛନ୍ତି, ହଁ, ବେଟର୍ ଅଛନ୍ତି, ଖାଇବା ପିଇବା କରୁଛନ୍ତି। କାଲି ଖାଇନଥିଲେ କିଛି, ନିର୍ଜଳ ତ ଥିଲେ। କାଲି ମହାଦୀପ ଚଢ଼େଇବେ, ସବୁ ବର୍ଷ ରୁହନ୍ତି ନିର୍ଜଳ।
କାଲି ଯେତେବେଳେ ଆମେ ଭିଡ଼ିଓ ଦେଖୁଥିଲୁ ଯେ ବହୁତ ସମୟରେ ଆମେ ଦେଖିଛୁ ଲିଙ୍ଗରାଜ ମନ୍ଦିରରେ ଅବ୍ୟବସ୍ଥା, ଆପଣ ସେଇ କୂଳରେ ବଢ଼ିକି ଆସିଛନ୍ତି, ତେଣୁ ପାଖରୁ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିରର ନୀତିକାନ୍ତି। କାଲି ଯେତେବେଳେ ଆମେ ଘରେ ବସିକି ଦେଖୁଥିଲୁ, ଅନେକ ଆମେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ହିସାବରେ ମଧ୍ୟ ସେଠି ଉପସ୍ଥିତ ରହିଥିଲେ, ଅନେକ ଜଣ ଦେଖୁଥିଲେ, ଯେତେବେଳେ ନେଇକି ଯାଉଥିଲେ ଯେଉଁ ଦୀପକୁ ଉପରେ ଲଗାଇବା ପାଇଁ, ସେଠି ଆମେ ଦେଖୁଥିଲୁ ଅନେକ ସେବାୟତଙ୍କ ଭିତରେ ଟିକେ ପାଟିତୁଣ୍ଡ ହେଉଥିଲା, କଳହ ମଧ୍ୟ ହେଉଥିଲା। ସେ କାରଣ କ'ଣ ଥିଲା?
କାରଣଟା ଏଇଆ ଯେ କି ତାଙ୍କର ମାନେ ମେନ୍ ଆକ୍ଚୁଆଲି ମାନେ ପ୍ରଶାସନ ଟିକେ ୱିକ୍, ମାନେ ୱିକ୍ ମାନେ କ'ଣ, ସିଏ ସମ୍ଭାଳି ପାରୁନି। ଲାଇକ୍ ଆଇନଟା କରିଦେଲେ କି ସସ୍ପେନ୍ସନ୍ କି ଗୋଟେ କ'ଣ ଷ୍ଟେପ୍ ନେଇଗଲେ ଗୋଟେ ସେବାୟତ ପ୍ରତି, ସେଇଟା ମାନେ ମ୍ୟାନେଜ୍ ହେଇଯାନ୍ତା, କି ଆଇନଟା ହେଇଗଲେ ବେଟର୍ ହୁଅନ୍ତା। ଯିଏ ଯାହା ସେବା ଯିଏ କରିବ, ଆଉ ମୋ ସେବା ଆଉ ଜଣେ କିଏ କଲେ ମାନେ ଯିଏ ନାହିଁ ସେ ଚିଡ଼ିବ। ସେଇଥିପାଇଁ ତାଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଇଥିବ ଭଗବାନ ଜଣା। ସେଇ ଟାଇମ୍ରେ ତ ଏଇ ଦୁର୍ଘଟଣା ଘଟିଗଲା। ଆଉ
କିନ୍ତୁ ଗୋଟେ ଲୋକଙ୍କ ଭିତରେ ଗୋଟେ ଚର୍ଚ୍ଚା ହେଉଛି, ହୁଏତ ଠିକ୍ ହେଇପାରେ, ଭୁଲ ବି ହେଇପାରେ, ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ଯେ ଲିଙ୍ଗରାଜ ମନ୍ଦିର ଅନେକ ସମୟରେ ଆମେ ଦେଖିଛୁ ସେବାୟତମାନଙ୍କ ଭିତରେ କଳି ହେଇକି 2-3 ଦିନ ମନ୍ଦିରରେ ଉପାସ ରହିବା, ଏସବୁ ଘଟଣାକୁ କେମିତି?
ବହୁତ ସେବାୟତ ଅଛନ୍ତି କଳି କରିକି ମାନେ ନୀତିକାନ୍ତି ବନ୍ଦ କରନ୍ତି, ଦିଅ ଭୋଗ ଖାଆନ୍ତିନି 2 ଦିନ 3 ଦିନ ଏମିତି ରଖିଦିଅନ୍ତି ପୁରା ଦିଅଙ୍କୁ। ଆମକୁ ବି ଭଲ ଲାଗେନି। ଆମେ ଆଜି ଆମର ଆଜି ପର୍ଯ୍ୟନ୍ତ କେବେ ସେବା ନୀତିକାନ୍ତି କେବେ ବନ୍ଦ ହେଇନି। ଆମେ ବି ଚାହିଁଲେ ବନ୍ଦ କରିଦେଲେ ବି ଦିଅଁ ଭୋଗ ଖାଇପାରିବେନି। ମେ ବି ହେଇପାରେ ଦିଅଁ ଦେଖେଇ ଦିଅନ୍ତି କି ଛୋଟ ଆକାରରେ ଦେଖେଇ ଦେଲେ ତୁମକୁ, ଆପଣଙ୍କୁ ମାନେ ଏକ୍ଜାମ୍ପଲ୍ ଦେଇଦେଲେ ତମେ ଆଉ ଏମିତି ଥର ହେବ, ମାନେ ବହୁତ ସିରିୟସ୍ ବି ହେଇପାରେ। ସେମିତି କ'ଣ ମାନେ ମେ ବି ଦେଖେଇ ପାରନ୍ତି ସେମିତି ଦିଅଁ। ଆଉ ଦୁଇରେ ଚାହୁଁଥିବେ କି ଆଇନଟା ହେଇଯାଉ, ଆଇନଟା ହେଇଗଲେ ସବୁ ବିଶୃଙ୍ଖଳା, ଯେଉଁ ଟାଇମ୍ କାଲି ଚଳିଲାନି 45 ମିନିଟ୍, ସେ ତରତର ହେଇଗଲେ କି ଲୋକମାନେ ଅପେକ୍ଷା କରିକି ବସିଛନ୍ତି, ମୁଁ ଚଳିଲେ।
ଯଦି ଆପଣଙ୍କର ବାବା ଯିଏ ସେବାୟତ ଅଛନ୍ତି, ଯଦି ତାଙ୍କର ହିଁ କାମ 25 ବର୍ଷ ଧରି ସିଏ ହିଁ ମନ୍ଦିର ଉପରକୁ ଯାଉଛନ୍ତି, ଚୂଡ଼ାରେ ଲଗାଉଛନ୍ତି ମହାଦୀପ, ତାହେଲେ ଅନ୍ୟମାନଙ୍କର ସେଠି କଳହ କରିବା କିମ୍ବା ଅନ୍ୟ କୌଣସି ବିଷୟକୁ ନେଇ ଚର୍ଚ୍ଚା କରିବା, ଝଗଡ଼ା ହେବା, ଏ ଭିଡ଼ିଓ ମଧ୍ୟ କାଲି ଭାଇରାଲ ହେଉଥିଲା।
ସେଇଟା ଦ୍ୱାର ସାମ୍ନାରେ ହେଇଥିବ, ଦକ୍ଷିଣ ଦ୍ୱାର ସାମ୍ନାରେ ଭାଇରାଲ ହେଇଥିଲା। ହଁ, ମୁଁ ଜାଣିଛି ସେଇଟା। କ'ଣ ହେଇଥିବ କଳିକଜିଆ ଆମେ ଜାଣିନୁ। ଆମର ତ ଆମ ସେବା ହେଉଛି ଅଲଗା, ଆମର ମହାଦୀପ, ପତାକା, ବିରି ବଟା, ଚୁନା କୁଟା ସବୁ ଆମର ସେବା, ଘଣ୍ଟ ବାଡ଼ା।
ଆପଣମାନଙ୍କର ଯେଉଁ ଏଭଳି, ଯଦିଓ ଭଗବାନ ଛୋଟିଆ ଆକାରରେ ଆପଣଙ୍କ ବାବାଙ୍କୁ ବର୍ତ୍ତମାନ ବର୍ତ୍ତି ଦେଇଛନ୍ତି, ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା ମଧ୍ୟ କରୁଛନ୍ତି, ଆପଣଙ୍କ ହିସାବରେ କ'ଣ ଆଗକୁ ନିୟମ ହେବା ଦରକାର ଯେ ସେବାୟତମାନଙ୍କର କଳି ମଧ୍ୟ ତୁଟିବ, ଲିଙ୍ଗରାଜ ମନ୍ଦିରର ମହାପ୍ରଭୁଙ୍କର ସେବା ଅର୍ଚ୍ଚନା ମଧ୍ୟ ଠିକ୍ ଭାବରେ ହେଇପାରିବ?
ଆଗକୁ ଚାହୁଁ ମାନେ ଆମର ଚାହିଁବା ହିସାବରେ ଟୋଟାଲି ଆଇନଟା ପୁରା ଦୃଢ଼ ହଉ। ଆଇନ ମାନେ ସବୁ ମାନେ ମନ୍ଦିର ବି ସମସ୍ତଙ୍କୁ ଚିଠି ଫିଠି ପଠାଏ କି ତମ ସେବା ଏଇଟା, ତମ ସେବା ଏଇଟା, କିନ୍ତୁ କେହି ମାନନ୍ତି, କିନ୍ତୁ ବିଭ୍ରାଟ କରନ୍ତି, ବିଭ୍ରାଟ କରିବା, କିନ୍ତୁ ତାଙ୍କ ଉପରେ ଷ୍ଟେପ୍ କିଛି ନିଆଯାଏନି କି ଗୋଟେ ଥର ସସ୍ପେନ୍ସନ୍ ହେଇଗଲେ ତାକୁ ବର୍ଷେ ଆସିପାରିବୁନୁ, ତୁ ସେବା ବନ୍ଦ କଲୁ, ଭୁଲ କଲୁ, ତୁ ବର୍ଷେ ଆସିପାରିବୁନୁ। ସସ୍ପେନ୍ସନ୍ ହଉ କି ଯେଉଁ ଜାଗା ମାନେ ନୀତିକାନ୍ତି ବଦଳରେ ଯେଉଁ ଜାଗା ମିଳିଛି ତାକୁ ଗୋଟେ ଛଡ଼େଇ ନିଆଯାଉ, ଗୋଟେ ଜଣଙ୍କ ଉପରେ ହେଇଗଲେ ସେ ଅଟୋମେଟିକ୍ ସବୁ, ମାନେ ସବୁ ଗୋଟେ ଜଣଙ୍କ ଉପରେ ହେଲେ ସବୁ ସେବାୟତ ସାଇଜ୍ ହେଇଯିବେ।
ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅଶ୍ଵନୀ ସମର୍ଥ, ଯିଏ ଗତକାଲି ଯେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିର ଅଘଟଣ ଘଟିଥିଲା, ସେବାୟତଙ୍କ ଆହତ ହୋଇଥିଲେ, ତାଙ୍କର ପୁଅ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏକଥା ମଧ୍ୟ ସ୍ପଷ୍ଟ କରୁଥିଲେ ଯେ ଯେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିରରେ ଅନେକ ସମୟରେ ଆମେ ଦେଖିଛେ ମହାପ୍ରଭୁଙ୍କୁ ଉପବାସରେ ରଖିବା, ତାଙ୍କର ଯେଉଁ ନୀତିକାନ୍ତି ରହିଛି ତାକୁ ବନ୍ଦ କରିବା, ହୁଏତ ଇଏ ତାର ଗୋଟିଏ ଛୋଟିଆ ଦୃଷ୍ଟାନ୍ତ। ଇଏ ତାଙ୍କର କହିପାରିବା ଯେ ଗୋଟେ ମନର କ୍ଷୋଭ ଯେ ଆଗାମୀ ଦିନମାନଙ୍କରେ ଲିଙ୍ଗରାଜ ମନ୍ଦିର ଯେଉଁ ନୀତିକାନ୍ତି ରହିଛି, ସେବାୟତମାନଙ୍କ ଭିତରେ କଳି ରହିଛି, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଆସୁ, ଯେଉଁ ଆଇନ ରହିଛି ତାକୁ ମଧ୍ୟ ଦୃଢ଼ ଭାବରେ ଯଦି ନିୟମ ପାଳନ କରାଯାଏ, ହୁଏତ ଏଭଳି କିଛି ଅଘଟଣ ଦେଖିବା ପାଇଁ ନ ମିଳିପାରେ ବୋଲି ତାଙ୍କର ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍।